ଜୟପୁର ଟାଉନ ଥାନାରେ ହାଇ ଭୋଲ୍ଟେଜ୍ ଡ୍ରାମା। ଉଭୟେ ଉଭୟଙ୍କ ଚରିତ୍ର ସଂହାର କରି ଥାନାରେ ପହଞ୍ଚିଲେ ସ୍ୱାମୀ ଓ ସ୍ତ୍ରୀ। ତେବେ ସ୍ତ୍ରୀ ସଂଯୁକ୍ତା ପାତ୍ର ନିଜ ସ୍ୱାମୀ ପ୍ରଭାତଙ୍କ ନାଁରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ନିଜ ସ୍ୱାମୀ ଅନେକ ମହିଳାଙ୍କୁ ପ୍ରଲୋଭିତ କରି ନିଜ ପ୍ରେମ ଜାଲରେ ଫସାଉଛନ୍ତି। ଏପରିକି ତାଙ୍କର 20ରୁ ଉର୍ଦ୍ଧ୍ୱ ପତ୍ନୀ ଅଛନ୍ତି। ଆଉ ଏଥିପାଇଁ ସେ ତାଙ୍କୁ ନିର୍ଯାତନା ଦେଇ ଘରୁ ବାହାର କରିଦେଇଥିବା ଅଭିଯୋଗ କରି ଜୟପୁର ଟାଉନ ଥାନାର ଦ୍ୱାରସ୍ଥ ହୋଇଛନ୍ତି। କେବଳ ଏତିକି ନୁହଁ, ପ୍ରଭାତଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ତାଙ୍କ ଝିଅ ଓ ପୁଅ ବୋହୂ। ବାପା ଜାଲ ନୋଟ୍ର କିଙ୍ଗପିନ୍। ସେ ଏହି ଜାଲ ନୋଟ୍ ମାଧ୍ୟମରେ ମହିଳାଙ୍କୁ ଫସାଉଛନ୍ତି। ଅନେକ ଠକାମି ଓ ଡକାୟତିରେ ସେ ବି ଜଡ଼ିତ ଅଛନ୍ତି। ତେଣୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଏମାନେ। ଆଉ ଜଣେ ବ୍ୟକ୍ତିଙ୍କ ବିରୋଧରେ ଏପରି ଅଭିଯୋଗ ଆଣି ପରିବାରର ସବୁ ସଦସ୍ୟ ଥାନାର ଦ୍ୱାରସ୍ଥ ହେବା ଜୟପୁର ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ମ୍ୟାଡ଼ାମ୍, ଆପଣଙ୍କ ନାଁଟା?
ସଂଯୁକ୍ତା ପାତ୍ର।
କ'ଣ ହେଇଛି ମ୍ୟାଡ଼ାମ୍? କାହିଁକି ଆପଣ ଥାନାକୁ ଆସିଲେ? ଅସୁବିଧା କ'ଣ ହେଇଛି କୁହନ୍ତୁ।
ମୁଁ ଥାନାକୁ ଆସିନି। ମୋ ଘର ହେଉଛି ଖ୍ରୀଷ୍ଟିଆନ ସାହି, ଜୟପୁର। ହଁ, ସେଇଠି ମୁଁ 20 ବର୍ଷ ରହିଲି। ମୁଁ ରହୁଥିଲି ମୋ ମା ପାଖରେ, ମଇଦଲପୁର ରହୁଥିଲି। ତ ସେଠିରୁ ଗୋଟେ ମାନେ ଯିଏ ପ୍ରଭାତ ଚେଟି, ସେ ହେଉଛନ୍ତି ମୋ ହଜବେଣ୍ଡ। ମୁଁ ବହୁତ ଛୋଟ ଥିଲି, ମଇଦଲପୁର ଆସିକି ସେ ମୋତେ ମାନେ କିଡ଼ନାପ୍ କରିକି ନେଇ ଆସିଲେ। ମୁଁ ବହୁତ ଛୋଟ ଥିଲି ସେତେବେଳେ, କିଛି ବି ଜାଣିନି। ତ ମୋତେ ସେତେବେଳେ 18 ଇୟର୍ସ ନା 17 ଇୟର୍ସ ଏମିତି ହେଇଥିଲା। ତ ମୁଁ ସେତେବେଳେ କ'ଣ କଲି, ସେ କୋରାପୁଟ ମୋତେ ନେଇକି ଗଲା। କୋରାପୁଟ ନେଇକି 3 ମାସ ପୁରା ବନ୍ଦୀ କରି ରଖିଲା। ଲାଷ୍ଟକୁ ମୁଁ ବୁଝିଲି ଯେ ମୁଁ ତା ସହିତ ରହିଲି। ଫିର୍ ବି ପରେ ମୋତେ ଘରେ ଛାଡ଼ିଦିଅ, ମୋର ଘରେ ଛାଡ଼ିଦିଅ, ମୁଇଁ ତୁମ ପାଖରେ ରହିପାରିବି ନାହିଁ। ହେଲେ ତାର ପୁଣି 20ଟା ନା 30ଟା ମାଇକିଣା।
ଓହୋ, ବାହା ହେଇଯାଇଥିଲା ସେତେବେଳେ ସିଏ?
ହଁ, ସେ ହେଇଥିଲା, ମୁଁ ଜାଣିନି, ମୁଁ ଛୋଟ ଥିଲି। ଜଣେ ଏବେ ଆଜିକାଲି ଦୁନିଆରେ ଯେଉଁଟା ଟର୍ଚର କରୁଛନ୍ତି, ଡକାୟତ ମାନଙ୍କର ବୁଦ୍ଧି କ'ଣ? ସେ ତ ଗୋଟେ ଡକାୟତଟା, ଜାଲି ନୋଟ୍ କରେ।
କିଏ, ଆପଣ ହଜବେଣ୍ଡ?
ହଁ, ଜାଲି ନୋଟ୍ ବିଜନେସ୍ କରେ ଆଉ ଲୋକକୁ ଚିଟିଂ କରେ। ଯେତେବେଳେ ସେ ମଇଦଲପୁରରେ କଲା, ସେତେବେଳେ ସେଠି ଆମ ମା ଅଶାନ୍ତି ମୋତେ ଘୋଡ଼େଇ ଦେଲା। ତ ମୁଁ ପଳେଇଲି କୋରାପୁଟ। କୋରାପୁଟ ପୁଣି ଆଉ ମୁଁ ତାର ସାଙ୍ଗରେ ରହିବି ନାହିଁ ବୋଲି, ମୁଁ ସଂସାର ମାନେ କରିବିନି ବୋଲି ଛାଡ଼ି ଦେଇଥିଲି। ଛାଡ଼ିଲା ପରେ ମଧ୍ୟ ସେ ଜବରଦସ୍ତ ଆସିକି ମୋ ସହିତ ସଂସାର କଲା। ହେଲେ ବି ଆଜି ନହେଲେ ଭଲ ହେବ, କାଲିକି ଭଲ କି ପରଦିନ ଭଲ ହେବ ବୋଲି ମୁଁ ସହିକି ରହିଲି। ତ
ସେପଟେ ଏନେଇ ଉଭୟଙ୍କ ପକ୍ଷରୁ ଜୟପୁର ଟାଉନ ଥାନାରେ ଅଭିଯୋଗ ଦାଏର ହୋଇଛି। ତେବେ ସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି ପ୍ରଭାତ। ନିଜର 20ଟି ସ୍ତ୍ରୀ ଥିବା କଥାକୁ ହାସ୍ୟାସ୍ପଦ ବୋଲି ସେ କହିବା ସହ ସଂଯୁକ୍ତାଙ୍କ ଚରିତ୍ରକୁ ନେଇ ପାଲଟା ଅଭିଯୋଗ କରିଛନ୍ତି। ସଂଯୁକ୍ତାଙ୍କୁ ସେ ଦ୍ୱିତୀୟ ବିବାହ କରିଥିଲେ ବି ସେ ଡକାୟତିରେ ଜଡ଼ିତ ଥିବାରୁ ତାଙ୍କଠାରୁ ସବୁ ସମ୍ପର୍କ ସେ ଛିନ୍ନ କରିଥିବା କହିଛନ୍ତି। ଏପରିକି ସଂଯୁକ୍ତା ତାଙ୍କୁ ପ୍ରେମ ଜାଲରେ ଫସାଇ ବିବାହ କରିବା ଓ ଚଞ୍ଚକତା କରି ଘର ନିଜ ନାଁରେ କରିଥିବା ଅଭିଯୋଗ ହୋଇଛି। ତେବେ ସବୁ ବିବାଦ ଘରକୁ ନେଇ ଓ ସେ ଖୁବ୍ ଶୀଘ୍ର କୋର୍ଟ ନିର୍ଦ୍ଦେଶ ମୁତାବକ ଘର ଛାଡ଼ିବେ ବୋଲି ବି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଏହା ପାରିବାରିକ ଅଭିଯୋଗ ହୋଇଥିବାରୁ ଧାରା 107ରେ ପୋଲିସ ଉଭୟ ପକ୍ଷକୁ ନୋଟିସ୍ ଜାରି କରିଥିବା କହିଛନ୍ତି ଜୟପୁର ଟାଉନ ଥାନା ଅଧିକାରୀ।
ଆଜ୍ଞା, ଆପଣଙ୍କର ନାଁଟା?
ପ୍ରଭାତ କୁମାର ଚେଟି।
ସାର୍, ଏଇ ଯେଉଁ ଆପଣଙ୍କ ସ୍ତ୍ରୀ ଯେଉଁ ଅଭିଯୋଗ କରୁଛନ୍ତି ଯେ ଆପଣଙ୍କର 20-30ଟା ସ୍ତ୍ରୀ ଅଛି ବୋଲିକିରି କହୁଛନ୍ତି, ଆ ବିଷୟରେ ଆପଣ କ'ଣ କହିବେ ସାର୍?
ଆଜ୍ଞା, କୋରାପୁଟ ଡିଷ୍ଟ୍ରିକ୍ଟରେ ଏମିତି କେଉଁ ଲୋକ ଅଛି ଯେ 20ଟା ସ୍ତ୍ରୀ ରଖିଛି? ହଁ, ମୋର କ'ଣ ଫାର୍ଷ୍ଟ ୱାଇଫ୍ ମୋର ଅଛନ୍ତି, ମୋର ଫାର୍ଷ୍ଟ ୱାଇଫ୍ ଅଛି। ଇଏ ଯେଉଁ ଆପଣ କହୁଛନ୍ତି, ମୋତେ ପଚାରୁଛନ୍ତି, ସିଏ ସଂଯୁକ୍ତା, ସିଏ ହେଉଛି ମୋର ସେକେଣ୍ଡ। କିନ୍ତୁ ସେକେଣ୍ଡ ପରେ ବି ସିଏ ମୋର ଫାର୍ଷ୍ଟ ୱାଇଫ୍ ନୁହଁ। ସିଏ ତା ଆଗରୁ କେତେ ବାହା ହେଇଛି, କେତେ କ'ଣ ହେଇଛି ମୁଁ ତ ଜାଣିନି। ସେତେବେଳେ ମୁଁ ଯେତେବେଳେ ଜାଣିନାହିଁ, ନ ଜାଣିକି ମୁଁ ଫସିଗଲି ତା କଥାରେ। ଫସିଗଲା ପରେ ଯେତେବେଳେ ଫସିଗଲି, ପିଲା ଛୁଆ ହେଇଗଲେ, ପିଲା ଛୁଆ ଯାହା ହେଲେ ହେଲା ପରେ ମୁଁ ଜାଣିଲି ଯେ ଏହାର କାହା କାହା ସମ୍ପର୍କ, କେତେ ସମ୍ପର୍କ, କ'ଣ ଏସବୁ ଯାକ ମୁଁ ଜାଣିବାକୁ ପାଇଲି। ହେଲା, ଏବେ ବି ଗୋଟେ କଥା କହୁଛି, ସେ ପିଲା ଛୁଆ ମୋର ବୋଲି ବି ମୁଁ କିଛି କହିପାରିବିନି। କାହିଁକି ସେ ଯେଉଁ ପ୍ରକାର କଥା କହୁଛି, ଯେଉଁ ପ୍ରକାର କହୁଛି, 20ଟା ସ୍ତ୍ରୀ ମୋର ଅଛି। ଯଦି 20 ସ୍ତ୍ରୀ ଯଦି ଥିବ, 20 ସ୍ତ୍ରୀ ମୋତେ, 20 ଜଣ ସ୍ତ୍ରୀ ମୋତେ ଆଟାକ୍ କରିବେ ନା ନାହିଁ? ତାଙ୍କ ମେଣ୍ଟେନାନ୍ସ ପାଇଁ ମୋତେ କମ୍ପ୍ଲେଣ୍ଟ କରିବେ ନା ନାହିଁ? କେସ୍ କରିବେ ନା ନାହିଁ?
ଆଉ ଝିଅଟା କାହିଁ କହୁଛି ଯେ ମୋ ବାପା ହେଉଛନ୍ତି 420, ଜାଲି ନୋଟ୍ ଛାପୁଛନ୍ତି? ଝିଅଟା ବି ଅଭିଯୋଗ।
ଆଜ୍ଞା, ମୋ ଲାଇଫ୍ରେ ଜାଲି ନୋଟ୍ ଜାଣିନାହିଁ। ଜାଲି ନୋଟ୍ ବେପାର କ'ଣ ହେଇଛି କ'ଣ ନାହିଁ, ମାନେ ସିଏ ବୋଧେ ସେ ନିଜେ କରୁଥିବ, ମୋତେ ସେ କେସ୍ରେ ଫସାଇବାକୁ ଚାହୁଁଥିବ। ସିଏ ନିଜେ କରୁଥିବ। ଆଜ୍ଞା, ସିଏ ଡକାୟତି କରୁଛି।
ଉଭୟ ସ୍ୱାମୀ ଓ ସ୍ତ୍ରୀ ପରସ୍ପର ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଥିଲେ ବି ଏହା ହେଉଛି ଏକ ପାରିବାରିକ ମାମଲା। ତେଣୁ ଏହି ପାରିବାରିକ ମାମଲା ଆପୋଷ ଆଲୋଚନା ମାଧ୍ୟମରେ କିପରି ସମାଧାନ ହୋଇପାରିବ, ଏ ଦିଗରେ ଆବଶ୍ୟକ ପଦକ୍ଷେପ ନେଉଛି ଜୟପୁର ଟାଉନ ଥାନା। Bureau report, web 24।